ଏବେ ସକାଳର ବ୍ରେକଫାଷ୍ଟ କରିବା ରୁଟି ଆଉ ତରକାରୀ। ଆଉ ମନସା ତ ଏଠି ଅଟା ଚକଟିକି ରୁଟି କଲାଣି। ମୁଁ ଯାଉଛି ପରିବାପତ୍ର କଟାକଟି କରିଦେଇକିରି ରୁଟି କରିବି, ତରକାରୀ ହେବ। କିରେ, ଚୁପ୍ ହେଇ ସାରିବ, ମୁଁ ଚୁପ୍ ହେଇ ସାରିବ। ଜସ୍ମିନ୍, ସକାଳୁ ସକାଳୁ କ'ଣ ପଳେଇ ଯାଉଛୁ ତରେ? ଓହୋ, ସେ ଯିବ ବୋଲି କହିଲାଣି, ତାକୁ ଘୋଷାଡ଼ୁଛୁ ବସିକି। ଶୋଉଛୁ? ଆରେ ଶୋଇଛୁ? ଶୋଇପଡ଼େ, ଟାକ ଟେକିକି ଶୋଇପଡ଼େ। ଆରେ ଦୁଷ୍ଟ ହେଉଛୁ, ମୁଁ ଯାଉଛି। ଆ ଆ ଆରି ଏସି ଲଗେଇକି ପୁରା ଥଣ୍ଡା ହେଇକି ଶୋଇଛୁ ଆଉ ନା ରେ? ଶୋଇପଡ଼େ, ମୁଁ ଯାଉଛି, ମୋର କାମ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନଙ୍କୁ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ କେବେ ଜାଣିପାରିବେନି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଏତେ ଖରା ହେଉଛି ଯେ ମାନେ କହିବାର କଥା ନାହିଁ, ପ୍ରବଳ ଖରା। ପହରଦିନ ହେଇଥିଲା କାଳବୈଶାଖୀ ଯେ ବର୍ଷା ହେଲା, ପୁଣି ଖରା, ପୁଣି କାଲି ସକାଳୁ ବି କାଳବୈଶାଖୀ ଆସିଗଲା, ପ୍ରବଳ ଘଡ଼ଘଡ଼ି ଚଡ଼ଚଡ଼ି। ତାପରେ ଏବେ କାଲି ଟିକେ ଥଣ୍ଡା ଲାଗିଲା, ଆଜି ପୁଣି ଯେଉଁ ଖରାକୁ ସେଇ ଖରା। ଆପଣ ଦେଖିନିଅନ୍ତୁ ବଡ଼ଦାଣ୍ଡ କେତେ ଖରାରେ ଲୋକ ଯିବା ଆସିବା କରୁଛନ୍ତି। ଆମକୁ ଡର ଲାଗୁଛି ବାଲକୋନିରେ ଠିଆ ହେବାକୁ, ଏତେ ଗରମ ଯେ ଝାଳ ବୋହିଯାଉଛି। 8ଟା ବାଜୁ ବାଜୁ ଏତେ ଜୋରରେ ଖରା ହେଇଯାଉଛି, ମାନେ କହିବା କଥା ନାହିଁ। ଫ୍ରେଣ୍ଡ, ମନସା ତ ରୁଟି କରିସାରିଲାଣି। ଆଉ ଯିବା ଏବେ ତରକାରୀ ଟିକେ କରିଦେବା। ଆଉ ରୁଟି ତରକାରୀ କଲେ ସମସ୍ତେ ବ୍ରେକଫାଷ୍ଟ କରିବେ। ଆଉ ଏବେ ଯିବା ତରକାରୀଟା ବସେଇଦେବା। ସବୁ ପ୍ରକାର ପରିବା କାଟିକି ଗୋଟେ ମିକ୍ସ ତରକାରୀଟେ କରିଦେବା ଡାଇରେକ୍ଟ ପ୍ରେସର କୁକରରେ, ଶୀଘ୍ର ଶୀଘ୍ର ହେଇଯିବ। ଆଉ ମନସା ତ ରୁଟି କରିକି ସରିଲାଣି। ଆଜି ତ ଶନିବାର, ଆଉ ଆମେ ତ ଶନିବାର ସବୁବେଳେ ପିଆଜ ରସୁଣ ଖାଉନଥିଲୁ, ବିନା ପିଆଜ ରସୁଣରେ ଖାଉଥିଲୁ। ଆଉ ଗଲା ଶନିବାରଠୁ କି ତା ପୂର୍ବ ଶନିବାରଠୁ 15 ଦିନ ଉପରେ ହେଇଗଲାଣି, କିନ୍ତୁ ଭୁଲବଶତଃ ମୁଁ ଶନିବାର ଦିନ ପିଆଜ ରସୁଣ କରିଦେଇଛି। ମନ ଥିଲା କିନ୍ତୁ ମନେ ପଡ଼ିଲାନି। ତାପରେ ସମସ୍ତଙ୍କୁ ବୁଝାବୁଝି କଲା ପରେ ସେମାନେ କହିଲେ, ତମର ତ ମେଳା ସରିଗଲାଣି, ଶନି ମେଳା, ତମେ ଏଥର ପିଆଜ ରସୁଣ ଖାଇଲେ ଚଳିବ, ଆଉ କିଛି ମାନେ ଅରୁଆରେ ଖାଇବା ଦରକାର ନାହିଁ। ଆଉ ସେଇ ଦିନଠୁ 2-3 ପାଳି ଶନିବାର ହେଲାଣି ମୁଁ ପିଆଜ ରସୁଣ କରିକି ଏବେ ଖାଉଛି, ନହେଲେ ପ୍ରତି ଶନିବାର ଆମର ଅରୁଆ ଖିଆ ହେଉଥିଲା। ଆଉ ଏବେ ପିଆଜ ରସୁଣ କରିକି ଖାଉଛୁ। ଏବେ ପ୍ରେସର କୁକର ବସେଇଦେବା। ପ୍ରବଳ ଖରା ମାଡ଼ି ଆସୁଛି ଯେ ଜଲ୍ଦି ଜଲ୍ଦି କେମିତି ରୋଷେଇ ବାସ କରିଦେଲେ ଟିକେ ଫ୍ୟାନ୍ ତଳେ ବସିବା, ଦେହ ମୁଣ୍ଡ କ'ଣ ହେଇଯାଉଛି ଖରାକୁ। ଆଜି ସକାଳୁ ସବୁ ଫ୍ରେଶ୍ ପରିବା ପଳେଇ ଆସିଲାଣି, ସବୁ ଆଳୁ, ପିଆଜ, ଅଦା, କଖାରୁ, ଏଥିରେ ସବୁ ଗ୍ରୀନ୍ ପରିବା ଆସିଛି। ଆଉ ଶାଗ ଫାଗ ଆଜି ଟିକେ କରିଦେବା ବଢ଼ିଆ କରି। ଆଉ ଏବେ ତ ପ୍ରେସର୍ କୁକର୍ ତାତିଗଲାଣି, ତେଲ ପକାଇ ଦେଇକିରି ପରିବା ସବୁ ପକେଇକିରି କଷିକି ଡାଇରେକ୍ଟ ତରକାରୀ କରିଦେବା। ଏବେ ଲୁଣ ହଳଦୀ ସବୁ ଦେଇକିରି ତରକାରୀଟା କରିଦେବା ଜଲ୍ଦି ଜଲ୍ଦି। ଏବେ ତ ମୋର ରୁଟି ଆଉ ତରକାରୀ ରେଡ଼ି ହେଇଗଲା ଏବେ। ଆଉ ଏବେ ତ ବାବୁ ଖାଇକି ଗଲେଣି। ମୋର ବି ତ ଖାଇବା ମାନେ ବ୍ରେକଫାଷ୍ଟ କରିକିରି ଆଉ ଠାକୁର ପୂଜା ବି ସରିଗଲାଣି, ସବୁ ରେଡ଼ି ହେଇଗଲାଣି। ଆଉ ଏଠି ଆମ ବାବୁ ବୋଉ ଖାଇକି ଗଲେଣି। ଆଉ ଏଠି ଗୋଟେ ଉଷୁନା ଭାତ ଅଳ୍ପ ଦୁଇଟା ଥିଲା, ତାକୁ ପଖାଳି ଦେଇଥିଲି। ତା ଦେହରେ ଦହି, ଲଙ୍କାଗୁଣ୍ଡ ସବୁ, ଲୁଣ ସବୁ ପକେଇକିରି ଗୋଟେ ମାନେ ଖାଇବା। ଏତେ ଜୋରରେ ଖରା ହେଉଛି ଯେ ମୋ ଦେହ ମୁଣ୍ଡ ଖାଲି ଥରି ଯାଉଛି, ଦେହ ମୁଣ୍ଡ ଝାଇଁ ଝାଇଁ କରିଦେଉଛି, ଏତେ ଖରା। ଦେଖି ନିଅନ୍ତୁ, ପୁରା ଘର ଖାଲି ଲାଇଟ୍, ଖରାକୁ ଖରା ମାରୁଛି ଯେ ମୁଁ ଦୁଇଟା ଏତିକି ଅଳ୍ପ ଟିକିଏ ପଖାଳ ଥିଲା, ମୁଁ ସେଇ ପଖାଳକୁ ତରକାରୀ ଲଗେଇକି ଟିକେ ଖାଇବି। ଆଉ ଯିବା ଏବେ ପଖାଳ ଦୁଇଟା ଖାଇଦେବା। ପଖାଳ ଦୁଇଟା ଖାଇଦେବୁ। ଟିକେ ଆଚାର ଆଣିଛି। ଦହି ଫହି ପକେଇ ଦେଇଛି ଯେ ବଢ଼ିଆ ଲାଗୁଛି।
ତୋରାଣି ସିନା ପିଇ ଦେଉଛି, ଆଉ ଖାଇକିରି କାମ କରିପାରିବିନି। ଆଉ ମୁଁ ଆଉ ଚଙ୍କି ପାରେନି, ପଖାଳ ଫଖାଳ ଖାଇବିନି। ସେଇ ଯୋଗୁଁ କେବେ ପଖାଳ ଖାଏନି। ଯଦି କେତେବେଳେ କ୍ୱଚିତ ବଳିଥିବ ପଖାଳ, ସାଙ୍ଗେ ସାଙ୍ଗେ ସବୁ କାମ ସାରିବି ପଖାଳ ଖାଇବି ତ ଟିକେ ବସିବି କି ରେଷ୍ଟ ନେବି, ନହେଲେ ଖାଇକିରି କୁଆଡ଼େ ଚମ୍ପିବି। ମଉସା ଆଇଲେ ତାକୁ କହିବି ଟିକେ କଣ ମିଶିକି କରିଦେବା। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା ଲଞ୍ଚରେ କ'ଣ କ'ଣ କରିବା। ଆଜି ତ ଏତେ ଗରମ ହେଉଛି, ଭାବୁଛି ଗରମ ଭାତ ରାନ୍ଧି ଦେଇକିରି ପଖାଳି ଦେବି, ଭଜା ଟିକେ କରିଦେବା। ଆଉ ଶାଗ ହେରିକା କ'ଣ ଆସିଛି, ଟିକେ ଶାଗ ଭଜା ସବୁ ପ୍ରକାର ପରିବା ପକେଇ ଭଜା କରିଦେବା। ଫ୍ରେଣ୍ଡସ୍, ମୋର ତ ପଖାଳ ଖିଆ ସରିଗଲା। ଦହି ଭାତ ବଢ଼ିଆ କିରି ଗୋଟେ ପଖାଳ ଖାଇଦେଲି। ଆଉ ଏବେ ତ ଭାତ ଡାଲି ତ ହେବନି, ଖାଲି ଭାତଟା କରିଛି, କିନ୍ତୁ ଡାଲି ହେବନି। ଡାଲିରେ ବଦଳରେ ମୁଁ ଆଳୁ ସିଝେଇ ଦେଇଛି। ପିଲାମାନେ କହିଲେ ଆମେ ଆଳୁ ସିଝା ମିକ୍ସଚର୍ ହେରିକା ପାଗ କରିକି ଖାଇବୁ, ଆଉ କ'ଣ ଟିକେ ମାମା ଭଜା ଭଜି କରିଦେ। ପଖାଳ ଭାତ, ଗରମ ଭାତକୁ ଥଣ୍ଡା ପାଣି ପୁରେଇକିରି ପଖାଳ କରିଦେବି, ପିଲାମାନେ ଖାଇବେ। ଆଉ ମୋତେ ପଖାଳ ଖାଇବାକୁ ଇଚ୍ଛା ନାହିଁ, ମୁଁ ଦ୍ୱିପହରେ ରୁଟି ଖାଇବି। ଆମ ବାବୁଙ୍କର ତ ଲଞ୍ଚରେ ରୁଟି। ଆଉ ଏଠି ଆଳୁ, ଏବେ ତ ଆଳୁ ସିଝିଲାଣି, ଭାତ ହେଇଗଲେ ଗରମ ଭାତକୁ ପଖାଳି ଦେବା। ଆଉ ଏବେ ତ ସବୁ ପରିବା ସବୁ ସଜଡ଼ା ସଜଡ଼ି କରିଦେଇଛି ଜରିରେ, ସବୁ ଫ୍ରିଜ୍ ମାନଙ୍କରେ ଭର୍ତ୍ତି କରିକି ସବୁ ସଜାଡ଼ି ଦେଇଛି। ଶାଗ ଫାଗ ଟିକେ ଭଜା ଭଜି କରିଦେବା। ଆଉ କ'ଣ ସବୁ ଭେଣ୍ଡି ଆସିଛି, ଆଉ କ'ଣ ସବୁ ଆସିଛି, ଟିକେ କଟାକଟି କରିକିରି ଭଜା ଭଜି ଟିକେ କରିଦେବା। ଖରା ଗରମକୁ ଇଚ୍ଛା ହେଉନି ଖାଇବାକୁ, ଏଇତକ ସବୁ କରିଦେଲେ ଗଲା ସରିଲା ଲଞ୍ଚ ବେଶୀ। ପରିବା ପତ୍ର ସବୁ ଜରି ମାନଙ୍କରେ ଥୋଇଛି, ସେଟା ସବୁ ଫ୍ରିଜରେ ଥୁଆ ହେବ। ତ ସବୁ ଲଞ୍ଚ ପାଇଁକା ପରିବା କଟାକଟି ହେଇଗଲା। ଆଳୁ, ପୋଟଳ, ଗାଜର, ପିଆଜ ସବୁ ଗୋଟେ ଭଜା ହେବ। ଏଠି ଶାଗ ଭଜା ପାଇଁକା ଶାଗ କାଟିଛି, ପରିବା କାଟି ଦେଇଛି। ପଖାଳ ଭାତରେ ସବୁ ଖାଇବା ପାଇଁ କାକୁଡ଼ି, ପିଆଜ ସବୁ କଟା ହେଇଛି। ଗୋଟେ ବାଇଗଣ ଭଜା ହେବ। ବାସ୍, ଏତିକି ଆଜି ଲଞ୍ଚ ଆଇଟମ୍। ପଖାଳ ସାଙ୍ଗରେ ଆଉ ରୁଟି ସାଙ୍ଗରେ ଭଜା, ବାଇଗଣ ଭଜା ସବୁ ଖିଆ ହେବ, ଶାଗ। ଏବେ ତ ଆଳୁ ସବୁ ସିଝିଗଲା। ଭାତ ବି ହେଇଗଲା, ସବୁ ଭାତ ବଢ଼ା ହବ। ଗୋଟେ ଗୋଟେ ଭଜା ବସେଇବା, ଗୋଟେ ଗୋଟେ ବାଇଗଣ ଭଜା, ତାପରେ ଶାଗ କରିବା। ତେଲ ପକେଇକିରି ସବୁ ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇଦେବା। ଏବେ ତମର ଭଜା ବସିଗଲା। ଏଠି ବାଇଗଣ ଭଜା ବସିଛି, ଆଉ ଭଜା ଭଜି ସରିବ। ତାପରେ ଏବେ ଯିବି ଶାଗଟା କଟାକଟି କରିବି, ଶାଗ ତାପରେ ଭାଜିବା। ସବୁ ପଖାଳ ଖାଇବେ ଆଜି। ଗରମ ଭାତ କରିକି ଏଠି ପାଣି ପୁରେଇ ଦେଇଛି, ତାପରେ ଥଣ୍ଡା ପାଣି ପକେଇ ଦେଇ ପଖାଳ ଖାଇବେ ସବୁ। ଏବେ ତ ଶାଗ ବସିଲା। ପରିବା ସବୁ କାଟିକିରି ଭଜା ଭଜି କରିଦେଲି। ଶାଗରେ ଲୁଣ ଟିକେ ପକେଇ ଶାଗ ପକେଇ ଦେଇକି ଭାଜିବା। ଗରମ ଗରମ ପଖାଳ ଭାତକୁ ଶାଗ ଭଜା। ଏବେ ଟିକେ ଲୁଣ ପକେଇଦେବା। ଏବେ ତମର ଭଜାଟା ରେଡ଼ି ହେଇଗଲା। ଏବେ ଶାଗ ଭଜା ବି ରେଡ଼ି ହେଇଗଲା। ଆଉ ପଖାଳ ଭାତକୁ ବାଇଗଣ ଭଜା, କାକୁଡ଼ି, ପିଆଜ ସବୁ ଏଠି ଅଛି। ଆଳୁ ସିଝା ହେଇଛି, ଆଳୁ ସିଝା ଚକଟା ହେବ, ପାଗ ହେବ, ସବୁ ପଖାଳ ଖିଆ ହେବ। ଆଳୁ ଚକଟା ପାଗ ହେଉଛି। ଗୋଟେ ପିଲାଟେ ସକାଳୁ ଭୋରୁ ଖାଇନି ଯେ ତା ମୁଣ୍ଡ ତାତିଗଲାଣି। ଆଗ ତା ପାଇଁ ଆଗ ତରବର ହେଇକିରି ଆଗ ସବୁ କରିକିରି ଥୋଇଦେଲି। ଆଳୁ ସିଝା ଚକଟା ପାଗ ଚଲେଇଛି, ଆଉ ଖାଇବ ବୋଲି ଆଳୁ ସିଝା ପାଗ କରିକି ମିକ୍ସଚର୍ ଦେଇକି ଖାଇବ। ଚାଲ ନେଇକି ଚାଲ। ଆରେ କାକୁ ପିଆଜ ପକେଇଲୁନି ଏଥିରେ? ତୁ କ'ଣ ଏଠି ଗୋଟେ ବେଲା ଧରିବୁ? ଆଳୁ ସିଝା ଚକଟା ହେଇଗଲା, କଞ୍ଚା ଲଙ୍କା ବି ଚକଟା ହେଇଗଲା, ମିକ୍ସଚର୍ ଟିକେ ପଡ଼ିବ, ତେଲ ଟିକେ ପଡ଼ିଛି, ପିଆଜ ଟିକେ ପକା ଏଥିରେ। ମନସା ବସିକିରି ପଖାଳ ଖାଉଛି, ସୋୟା ଷ୍ଟିକ୍ ଖାଉଛି ମନସା, ସୋୟା ଷ୍ଟିକ୍, କାକୁଡ଼ି, ପିଆଜ।
ଶାଗ, ବାଇଗଣ ଭଜା, ଆଳୁ ସିଝା ପାଗ। କେମିତି ମେଘ ଘୋଡ଼େଇକି ଆଇଲାଣି। ଆଗରେ କାଲି ହେଉଥିଲା କାଳବୈଶାଖୀ, ଆଜି ପୁଣି ମେଘ ଘୋଡ଼େଇକି ଆଇଲାଣି। ଏଇନେ ବର୍ତ୍ତମାନ ବାଜିଲାଣି 2:30, 2:20 ହେଇଛି। କେତେ ଜୋରରେ ମେଘ ଘୋଡ଼େଇକି ଆଇଲାଣି। ଏଇନେ ପୁଣି କାଳବୈଶାଖୀ ଆସିବ, ବର୍ଷା ହେବ, ଘଡ଼ଘଡ଼ି ଚଡ଼ଚଡ଼ି ମାରିବ। କେତେ ଥଣ୍ଡା ଲାଗୁଛି ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ପାଗଟା ଦେଇଛି। ବଢ଼ିଆ ପାଗ ଦେଇଛି, ପୁରା ମେଘ ଭର୍ତ୍ତି ଚାରିଆଡ଼ ଖାଲି। ଏଇ ଦିନ 2:20ରୁ ଏତେ ମେଘ ପାଗୁଆ ଗଲାଣି। ଏବେ ତ ପିଲାଙ୍କ ପାଇଁ ସବୁ ଖାଇବା ପିଇବା ବଢ଼ାବଢ଼ି କରିଦେଇକି ଦେଇଦେଇକି ଆଇଲି। ମଣିଷ ତ ଖାଉଛି। ଆସିକି ଭାରି ଗରମ ଗରମ ହେଲାଣି ଯେ ତାକୁ ମୁଁ କହିଲି ଯିବା ଟିକେ ଏସିଟା ଲଗେଇକିରି ଥଣ୍ଡାରେ ବସିବା। ଏତେ ଗରମ ଲାଗିଲାଣି ଯେ ମାନେ କହିବାର କଥା ନାହିଁ। ଓହୋ, ଦେହ ମୁଣ୍ଡ ଖାଲି ଜଳି ଯାଉଛି ଏତେ ଗରମକୁ। ଯାଏ ଆଗ ଏସିରେ ଟିକେ ବସିବା। ଓହୋ, କାଚ ଗୁଡ଼ା ମେଲା ହେଇଛି, ଦେଇଦେବା। ଓହୋ, କି ଶାନ୍ତି ଲାଗିଲା, ଏସିଟା ଲାଗିଲା। ଏବେ ଟିକେ ବସିବା ଥଣ୍ଡାରେ। ଟିକେ ଥଣ୍ଡାରେ ବସିକିରି ତାପରେ ଭିଡ଼ିଓଟା ଏଡ଼ିଟ୍ କରିବା। ଓ, କି ଶାନ୍ତି ଲାଗୁଛି ବାବାରେ। ଓ, ଖରାରେ ବାହାରକୁ ଗଲେନି, ମେଘ ଘୋଡ଼େଇଲାଣି ଯେ, କିନ୍ତୁ ବର୍ଷା ହେଲା ବେଳକୁ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ, ବର୍ଷା ହେବ। ଘୋଡ଼େଇକି ରଖିଛି। ଆଉ ଯିବା ଟିକେ ରେଷ୍ଟ ନେବା। ଆସିଗଲା ସବୁ, ଆସିଗଲା ସ୍ମାର୍ଟ ବଜାର। ସବୁ ଗୋଟେଇ ପଟେଇ ଧରିକି ପଳେଇ ଆଇଲେ। କେତେ ସୁନ୍ଦର! ହଁ, ଚା ଗ୍ଲାସ୍, ବିସ୍କୁଟ, ମ୍ୟାଗି, ସେଟା କ'ଣଟେ ଥଣ୍ଡା କୋକା କୋଲା ଧରିକି ପଳେଇ ଯାଇଛନ୍ତି ଡବେ, ଚକୋଲେଟ୍। ଏ ଚାରିଟା କପ୍ କ'ଣ ହେଲା? ଆଉ ଯୋଡ଼େ ଆଣିଲନି ହେଲେ? ଛଅଟା ଆଣିବ ନା ଆଉ, ଚାରିଟା କ'ଣ ଆଣିଲ? ଯାହା ଆଣିବ ଛଅଟା ଲାଗେ ଆଣିବ, ଏଇ ଚାରିଟା ଆଣିଲେ କ'ଣ? ଆଇସ୍କ୍ରିମ୍ ଆସିଛି, ଖାଇଦେବା କାଟିକିରି। ଗିନା ତାଟିଆ ଧରିକି ପଳେଇ ଆସିଛି। ଖରାକୁ ଆସିଗଲା ଆଇସ୍କ୍ରିମ୍ ଗରମ। କି ଗରମ ହେଉଛି ଲୋ ବାପା! ଷ୍ଟ୍ରବେରୀ ଆଇସ୍କ୍ରିମ୍ ଆସିଛି, ଜଲ୍ଦି ଜଲ୍ଦି କାଟିକି ଖାଇଦେବା। ଓହୋ, ପାଣି ହେଇଗଲାଣି।
ଏତେ କଲବଲ କଣ ପାଇଁ?
ପାଣି ହେଇଯାଉଛି ବା, ଫ୍ରିଜଟା ବନ୍ଦ କରିଦେଇଛି, ବରଫ ଭର୍ତ୍ତି ହେଇଗଲାଣି। ଆଉ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍।
ତ ଜଣକେ ଏତେକ ଖାଇବ?
ଖାଇଦିଅ, ଆଉ କ'ଣ କରିବ?
କାଇଁ ଫ୍ରିଜରେ ରଖୁନୁ।
ଫ୍ରିଜରେ ରହିବନି, କାହିଁକିନା ମୁଁ ଡିଫ୍ରଷ୍ଟ ମାରିଦେଇଛି। ଆଉ ଖାଇଦିଅ। Tasty tasty ice cream. ଆମେ ତିନି ଜଣ ଖାଇଦେବା, ତା ପାଇଁ ଟିକେ ରଖିଦେବା।
ଏତକ ତା ପାଇଁ?
ଆଉ ଖାଇବୁ? ଖାଉନୁ, ନଉନୁ, ନେ। ଯଦି ଅଧିକା ଖାଇଯାଉଛି ନେ। କୋଉ ଖାଇବୁ, ଆସିଲା ବେଳକୁ ପାଣି। ନେ, ତାର ଏତିକି ହେଇଯିବ। ଧର ଧର ଧର, ଆଇସ୍କ୍ରିମ୍ ଧର, ଖାଇଦେବା ଟିକେ ଟିକେ। ରହିଥା, ଟିକେ ଖାଇଦିଏ ଆଇସ୍କ୍ରିମ୍, କେମିତି ଲାଗୁଛି ଷ୍ଟ୍ରବେରୀ ଆଇସ୍କ୍ରିମ୍। ଖରା ଗରମ ହେଉଛି।
କାଇଁ?
ବଢ଼ିଆ ଲାଗୁଛି ଗରମକୁ।
ବର୍ଷା ହଉଛି ବାହାରେ।
ହଉ। ବାପାଙ୍କୁ କ'ଣ ଦେବି ବସି ପଡ଼ିଲି ବାବା ଦେଇ ଆସେ ତାଙ୍କୁ। ନେଇଯା, ତୁ ଗୋଟେ ଖାଇଦେ। ତା ପାଇଁ ଏଇଟା ଥୋଇ ଦଉଛି। ଆଉ ଖା, ତା ପାଇଁ ଥାଉ।
କାହିଁକି ମ ସେ ବହୁତ ଖାଇଲାଣି, ବହୁତ ଖାଇଲାଣି।
ନିଅ, ନିଅ। ନେଇଗଲୁ?
ସବୁ ନେଇଗଲୁ। ତା ଫୋନ୍ କରୁନୁ, ଉଠିକି ଆସିବ।
କଣ ଏଇଟା ପାପା ପାଇଁ ଦେଖିଲେ ଯେ ସେ ଥୋଇଦେ ତାର ପାଣି ହେଇଯିବ।
ପାମ୍ପଡ଼ ଆଣିଛ ନା? କେତେ କୋକା କୋଲା, ଖଟା କୋକା କୋଲା। ଏଟା କ'ଣ ରାଗ ଚକୋଲେଟ୍?
ହ୍ୟାଲୋ।
କଣ ପାଠ ପଢିଲାଣି କଣ ନାହିଁ ସବୁ ଦେଖିଲେଣି? ଦେଖି। କଣ ରାଇମ୍ସ କେତେଟା ସବୁ କଣ ଜାଣିଛ କୁହ? କଣ ସବୁ ପଢିଲଣି ସ୍କୁଲରେ? କଣ ପଢା ହେଲାଣି? ଗୀତ ରାଇମ୍ସ ନୁହେଁ? ହଉ ହଉ, କୋଉ ଗୀତ ଦେଖି? ହଁ, କଣଟେ ଦେଖି ଦେଖି, ଏପଟକୁ ଏପଟକୁ ଆସିଲା ଦେଖି।
ହ୍ୟାଲୋ।
କି ଗୀତ ଦେଖି?
କଣ କହିଲ?
କଣ?
ଗାଇକି ଦେଖେଇଲା।
ମୁଁ ଶୁଣିବି କଣ। ହଁ, ଦେଖି କେମିତି ଡ୍ୟାନ୍ସ ଦେଖି, ଦେଖିଆ କେମିତି ଦିଶାନି ଗୋଟେ ବଢିଆ ଡ୍ୟାନ୍ସ କରି ଦେଖି। ହଁ, କରିପାରିବିନି କାହିଁକି? ଶିଖିନଥାଏ? ଜାଣିନ? ଆଉ ତାହେଲେ ଗୀତ
ହଏ, କଣ କହିଲ? ମୁଁ ବି ଶୁଣୁଛି, ମୁଁ ଶୁଣେ।
କେମିତି ଗୀତ ଦେଖି, ଡ୍ୟାନ୍ସ ଜାଣିନ ଦେଖି। ହଁ, ଏଇଆକୁ ଗୀତ।
ଏଇ ଏମିତି ଏମିତି ସବୁ ହୁଅନ୍ତି ବାହାରକୁ ଆସିକି। ସିଏ ଏଇଠିକି ଆଇଲେ, ଗାଁକୁ ଗଲେ ମାନେ ସିଏ କହୁଛି ମୁଁ ପୁରା ଫ୍ରି। ଏଇ ମତେ କେହି
ସେପଟେ କଣ କି ତମ ଘର ଭିତରେ ସେ ବନ୍ଧା ହେଇକି ରହିଲେ ନା, କୁଆଡେ ଯିବାର ନାହିଁ ବାହାରକୁ। ଏଠି ଆଇଲେ ଟିକେ ସାଇ ହଁ, ଆଉ କିଛି ଗୀତ ନାହିଁ, ନାଚ ନାହିଁ, ସ୍କୁଲ ରାଇମ୍ସ କିଛି ନାହିଁ, ପଢା ହେଇନି?
ଘର ଭିତରେ ମାମାକୁ ଭାରି ଭୟ ତ।
ଆଉ ଏ କୋଉ କ୍ଲାସ ହେଲା? କୋଉ କ୍ଲାସ ହେଲା? ଏଲକେଜି?
ଫୋନ କରି
କେଜି ହେଲା? କେଜି କଣ ରାଇମ୍ସ ପଢା ହେଲାଣି ଦେଖି? ମିଶି ପଚାରିବା?
ତାକୁ ତ ଏବିସିଡି ଆସେନି।
ତମ ମ୍ୟାମକୁ ପଚାରିବା? ପଚାରିବି ମ୍ୟାମକୁ ଟିକେ ଫୋନ ଲଗେଇଲ ତ, କଣ ରାଇମ୍ସ ପଢା ହେଇନି?
ତାର ଭିଡିଓ କରି ଛାଡ ସେ କହୁଛି।
କଣ ରାଇମ୍ସ ପଢା ହେଇନି? ରାଇମ୍ସ ପଢା ହେଇନି ସ୍କୁଲରେ? ମୁଁ ତମ ମ୍ୟାମକୁ ଫୋନ କରୁନ, ମାନେ ପଚାରିବା, ତାଙ୍କ ସାଙ୍ଗେ କଥା ହେବା। କଣ ମିଛ କଥା ସତ କଥା? ହଁ।
ଯେମିତି ସମସ୍ତଙ୍କୁ
ସତ କଥା।
ମନ୍ଦିର ଭାଇନା କେମିତିଆ କଥାବାର୍ତ୍ତା କଲା ଦେଖୁନ।
ଏଇ ମନସା ଆଣ୍ଟିକି ଟିକେ ହାଇ କରିଦେଲ।
ଆଣ୍ଟି ନା?
ଆଉ ଆଣ୍ଟି ନୁହଁ କଣ ମାଉସୀ ହବନି ସିଏ?
ଦିଦି ଡାକିବୁ, ଦିଦି।
ଦିଦି, ଦିଦି, ଆଣ୍ଟି ସବୁ ହବ।
ହଁ, ନାଇଁ, ଆଣ୍ଟି ହବନି।
ଆଉ କୋଉ କ୍ଲାସ ହେଲା? କେଜି? ତାପରେ ଏକ୍ଜାମ ସରିଲାଣି? ଆରେ, ଏକ୍ଜାମ ସରିଲାଣି? ଏକ୍ଜାମ ସରିଲାଣି? ହଁ।
ଏକ୍ଜାମ ନାହିଁ।
ନାହିଁ? ଓହୋ, ଆଉ ଗୀତ ନାଚ କିଛି ତାହେଲେ ଆସୁନି?
ଆଉ ଡ୍ରଇଂ?
ଆଉ ଡ୍ରଇଂ ଆସୁଛି? କଣ କଣ ଡ୍ରଇଂ ଶିଖିଛ କହିଲୁ? ଗଛ, ପ୍ୟାରଟ ପୁଣି ଗଛ। ଆଉ ତାହେଲେ ମ୍ୟାମ୍ ପଢେଇଛନ୍ତି ଗଛ। ହଉ, ତାହେଲେ ଶୁଆକୁ ପ୍ୟାରଟ ନା ଶୁଆକୁ ହେନ୍ କହନ୍ତି? ଏ କଣ ମ? ଆମ ଆଡେ ତ କହୁଛନ୍ତି ଶୁଆକୁ ହେନ୍ ବୋଲି, ତମ ଆଡେ କହୁଛନ୍ତି ପ୍ୟାରଟ। ମ୍ୟାମ୍ ପଢେଇଛନ୍ତି?
ତମେ ଜାଣ ବୋଧେ।
ମୁଁ ବା ପାଠ ପଢିନି। ମୁଁ 1 2 ପାଠ ପଢିନି। 1 ପରେ 4 ଟି?
2, 3, 4.
2, 3, 4। 4 ପରେ 7?
4 ପରେ 4, 5, 6, 7.
ଓହୋ, ଆମ ଆଡେ ତାହେଲେ ଏମିତି ପାଠ ନାହିଁ। ତାହେଲେ ତମର କାଲକାଟାରେ ସବୁ ଏମିତି ପାଠ ପଢା ହେଇଛି ନା, 1, 2, 3, 4? ସେଇଠି?
ହଁ, ଭୋଗ ବାବା ଦେଖିକି ଯା।
ଭୋଗ ଟିକେ ଭଲ ଲାଗୁଛି ଟିକେ ଟିକେ। ହଁ, ଦେଖି। ହଁ, ତାପରେ ଆଉ କଣ ସବୁ ରାଇମ୍ସ ପଢାଇନି? ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ହଁ, ବାବା ବ୍ଲାକ୍ ସିପ୍, ଏଟା ପଢାଇନି ନା? ପଢା ହେଇଛି ଟି?
ପାଣି ଆସି ଜାଣିବେ ତମ ସେଠି ଥଟ୍ଟା କରୁଛି।
ଦେଖି, କଣ ଇଏ ମିଛ କଥା?
ପଢା ତାର କେଜି ହେଲାଣି, ସେ ନର୍ସରୀ ପଢୁଛି ସବୁ।
ହଁ? ଆମେ ପଢିଛୁ, ଆମର ମନ ଅଛି, ତମର ଏଇନେ ପଢିକି ମନେ ନାହିଁ? ଏରେ ହେ।
ଜାଣି ଶୁଣି।
ଆଉ ତାହେଲେ କଣ, ତାହେଲେ ଗଧି ବୋଲି କହିବା? ଏ ଗଧିଟି ତାହେଲେ ଆସେଟି ଦେଖି, ବାବା ବ୍ଲାକ୍ ସିପ୍ ଟିକେ କହିଦେଲୁ।
ଭୋକ କଲାଣି ମତେ, କିଛି ଖାଇନି।
ଭୋକ କଲାଣି? ହଁ, ହଉ, ଟିକେ ଖାଇଦେଇକି ଆସିକି କହିବା ଆମେ।
ଗୋଟେ ଅଙ୍ଗୁର।
ସେ ଖଇ ଟିକେ ଭଲ ଲାଗୁଛି ନା?
ତଳେ ପକା।
ହଁ, ପଡୁ, ମୁଁ ଉଠେଇବି ମ।
କାହିଁ ଯାଉଛି ମୁଁ ଜାଣିଛି।
ହଁ।
କାହିଁ ଯାଉଛି ମୁଁ ଜାଣିଛି।
ଆରେ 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 ଆରେ।
ଆଗେ ଫୋନ ଦିଅ। ଫୋନ ମନା କରିଥିଲି ଧରିବନି। ତମେ ଏମିତି ହଲି ଯାଉଛି।
ଦେଖି, ଦିଶାନି କାଇଁ? ଦିଶାନିର ଦାନ୍ତ କ'ଣ ମୂଷା ନେଇଯାଇଛି କି? ଆଉ ଗୋଟେ ରିଲ୍ସ ପକେଇଲୁ ଦିଶାନିର। ହେ ମା, କେତେ ଚୁଟି ଦିଶାନିର, କେତେ ଚୁଟି ଦିଶାନିର, କ'ଣ ଭର୍ତ୍ତି ହେଇଯାଇଛି ତ। ପାଟି କରିବେ? କ'ଣ ପାଟି କରନ୍ତି, କେମିତି?
କହିଥିଲି ଯେ ଏଇ କଥା କରିବୁ, ତତେ କହିଥିଲି ଯେ ଏଇ କଥା କରିବୁ।
ତମେ ବଡ଼ ହେଲେ କ'ଣ ହବ ଦିଶାନି?
ମୁଁ ମାମା ବି ବଡ଼ ହେଲେ।
ମାମା ହବ? କ'ଣ ହବ ମାମା? ଚାକିରି କରିବ ନା ଟିଚର ହବ, ମାନେ ମିସ୍ ହବ, କ'ଣ?
ମୁଁ ମିସ୍ ହେବି ଯେ, ମିସ୍ ହେବି ଆଉ ମାମା ବି ହେବି।
ମାମା ବି ହେବି, ଦି ଯାକ ହେବି। କାହା ଝିଅ ତମେ? ପାପା ଝିଅ ନା ମାମା ଝିଅ?
ମୁଁ ମାମା ଝିଅ।
ଆଉ ପାପା ଝିଅ ନୁହଁ?
ନା।
ତାହେଲେ ଆଜିଠୁ ପାପା ପାଖକୁ ଯିବନି?
ନା।
ପାପା ଡାକିବନି ନା?
ନା।
ତାହେଲେ ମୁଁ ଶୁଣିବି ଯଦି?
ଶୁଣିଲେ ହେଲା।
କ'ଣ କ'ଣ ହେଲା?
ବାପାଙ୍କୁ କହିବ କାହିଁ ଏମିତି କଲୁ କି?
କାହିଁକି ଏମିତି କଲୁ କି ମାନେ ଖାଲି ମାମା ଝିଅ, ପାପା ଝିଅ ନୁହଁ? ତାହେଲେ ପାପା ଆଉ ଗେଲ କରିବେନି?
କାହିଁ, ବାପା କଣ କରିଛନ୍ତି?
ନାଇଁ, ପାପା କଣ ଦୋଷ କରିଛନ୍ତି? ମାରିଛନ୍ତି କି? ପାପା ମାରନ୍ତି? ଆଉ ମାମା?
ବାପା ମାରନ୍ତି ଏମିତି ବା।
କେମିତି ମାରିଛନ୍ତି ଦେଖି? ଏମିତି I
କହିଥିଲି କି ମୁଁ ଦୁଷ୍ଟା ଦୁଷ୍ଟି କରିବୁନି।
ହଁ, କଣ ଅସନା କରିଦେଇଥିଲ କି ଆଇଙ୍କର? କଣ ଅସନା ହେଇଥିଲା? ଏଇ ଧୂଳି କରିଦେଇଥିଲ? କଣ ଧୂଳି? କାଇଁ, କୋଉଠି? ଘର ଭିତରେ?
ଚକ୍ କଣ କରିଥିଲି କହିଥିଲି।